କେତେ ବଡ଼ ମୁହୂର୍ତ୍ତ ଇଏ?
ଆଜ୍ଞା, କହିଲି ବା, ବିଶ୍ୱାବସୁ କୂଳେ ଜନ୍ମ ମୋର, ବୁଲାଏ ଦଇତା ପତି। ଦଇତା କୂଳରେ ଯିଏ ଜନ୍ମ ନେଇଥାଏ, ଏ ରଥଯାତ୍ରା ହିଁ ତାର ଜାତ ହେଇଥାଏ। ଜାତ କାଳେ ଦଇତା କୂଳେ, ଦଇତା କୂଳରେ ଯିଏ ଜନ୍ମ ନେଇଥିବ, ଏଇ ଯାତ୍ରାରେ ସେ ସାମିଲ ହେବ।
ତ ଆଜି ସ୍ନାନ ମଣ୍ଡପରେ ଆପଣଙ୍କ ଗରା କାନ୍ଧରେ ଆମେ ଦେଖୁଛୁ, ସ୍ନାନ କରିକି ପ୍ରଭୁଙ୍କୁ ଆସିଲେ।
ଆଜ୍ଞା।
ଇଏ ଗୋଟେ ବଡ଼ ସୌଭାଗ୍ୟର ମୁହୂର୍ତ୍ତ।
ଆଜ୍ଞା, ମୋ ଧନ୍ୟ। ଦେଖନ୍ତୁ, ଜଳ ଦେଖନ୍ତୁ। ମିଠୁ ବାବା ମୋର, ମୋ ଭଉଣୀ।
ଭଉଣୀ ଭାଇ ଯାହା।
ଆମର ଘରେ ଗରମ ବଡ଼ ଗଡ଼ରେ ନେଇକି ଗଲେ।
ମୋ
ପାଖରେ ଥିବା ଇଏ ସେବାୟତ ହେଉଛନ୍ତି।
ଆଜି ମହାପ୍ରଭୁଙ୍କ ଜନ୍ମଦିନ। ଆଜି ଆସିଛି ଯେଉଁ ମହାପ୍ରଭୁ ଗାଧେଇଛନ୍ତି ଯେଉଁ 108 ଜଳରେ, ଆମର ସୁନା କୂଅ ଜଳରେ, ମହାପ୍ରଭୁଙ୍କ 108 ଜଳରେ ଗାଧେଇ ସାରିଲା ପରେ ମହାପ୍ରଭୁଙ୍କ ଦେହ ଖରାପ ହେବ। ଦେହ ଖରାପ ହେଇସାରିଲା ପରେ ମହାପ୍ରଭୁ ଯିବେ ଶ୍ରୀଗୁଣ୍ଡିଚା। ଦେହ ଭଲ ହେଇସାରିଲା ପରେ ଶ୍ରୀଗୁଣ୍ଡିଚା ଯିବେ। ଶ୍ରୀଗୁଣ୍ଡିଚା ଯାଇସାରିଲା ପରେ, ସେଇଠୁ ଆସିସାରିଲା ପରେ ମହାପ୍ରଭୁ ଏଇଠି ଭେଷ ହେବେ, ସୁନା ବେଶ, ଅଧରପଣା, ନୀଳାଦ୍ରି ବିଜେ, ତାପରେ ସର୍ବସ୍ୱତନ୍ତ୍ର ନୀଳାଦ୍ରି ବିଜେ ହେବେ।
ଆଜି କେମିତି ସବୁ ନୀତିକାନ୍ତି ସବୁ ପାଳନ କରୁଛନ୍ତି? ଆମେ ଦେଖିଲେ ଠିକ୍ ସମୟରେ ପହଞ୍ଚିଲା, ଠିକ୍ ସମୟରେ ଜଳ ଲାଗିଲା, ସବୁ ତ ମହାପ୍ରଭୁ ଇଚ୍ଛା, କିନ୍ତୁ ତମେ ତାଙ୍କର ସେବକ ଯେହେତୁ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରହିବାର ମଧ୍ୟ ଆବଶ୍ୟକ ଅଛି।
ଆଜ୍ଞା, ଆମେ ହେଲା ତାଙ୍କ ସେବକ, ମହାପ୍ରଭୁ ହେଲା ଆମର ମାଲିକ, ଆମେ ତାଙ୍କ ଚାକର। ତାଙ୍କ ସିଏ ଆମ ମାଧ୍ୟମରେ ଚାଲିଛି ସବୁ। ଆମେ ତାଙ୍କର ଇଏ ଚାକର, ଆମ ଦ୍ୱାରା ହିଁ ସିଏ ସବୁ କରନ୍ତି।
କେତେ ଖୁସି ଲାଗୁଛି ଯେତେବେଳେ ମହାପ୍ରଭୁ ସେବା କରୁଛ ଏବଂ ସ୍ୱୟଂ ମହାପ୍ରଭୁ ଯେଉଁ ଜଳରେ ସ୍ନାନ କରିଥିଲେ, ସେ ଜଳକୁ ମଧ୍ୟ ସାଙ୍ଗରେ ଧରୁଛ।
ଆଜ୍ଞା, ବିଶ୍ୱାବସୁ କୂଳେ ଜନ୍ମ ମୋର, ବୁଲାଏ ଦଇତାପତି। ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଦୁଷ୍ଟ ଦାନବ ଦଳନ, ଶ୍ରୀ ଭୁଜକେ ଦଇତାପତି ମହାପ୍ରଭୁ।
ଆଜି କେମିତି ସବୁ ଦର୍ଶନ ବ୍ୟବସ୍ଥା କେମିତି କରାଯାଇଛି? ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି?
ଏଇନା ମହାପ୍ରଭୁଙ୍କର ଗାଧୁଆ ସରିଲା, ସ୍ନାନ ଜଳ ସରିଲା, ତାପରେ ମହାପ୍ରଭୁଙ୍କର ଏଇନା ଭେଷ ହେବ। ଭେଷ ହେଇସାରିଲା ପରେ ହାତୀ ବେଶ ହେବେ। ହାତୀ ବେଶ ହେଇସାରିଲା ପରେ 56 ଭୋଗରେ ମହାପ୍ରଭୁ ଆଜି ଖାଇବେ। ମହାପ୍ରଭୁ ଆଜି ହାତୀ ବେଶରେ ସଜ୍ଜିତ ହେଇଛି। ଆଜି ମହାପ୍ରଭୁ ଶୁଣ୍ଢରେ ତାଙ୍କର ଖାଆନ୍ତି। 56 ପ୍ରକାର ଭୋଗକୁ ସେ ଆଜି ଶୁଣ୍ଢରେ ଦି ଭାଇ ଯାକ ଖାଇବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ।